ବିମୁଦ୍ରୀକରଣର ୧୦୦ ଦିନ ପରେ ପୁଳାପୁଳା ନକଲି ନୋଟ୍। ବାଂଲାଦେଶ ଦେଇ ନୂଆ ୨,୦୦୦ ନକଲି ନୋଟ୍ ଭାରତକୁ ଆସୁଛି। କଳାଧନ ଦୁର୍ନୀତି ସହ ଆତଙ୍କବାଦ ଏବଂ ହିଂସା ରୋକିବାକୁ ନରେନ୍ଦ୍ର ମୋଦି ସରକାର ନେଇଥିବା ପଦକ୍ଷେପ ପାଇଁ ଏବେ ପୁଣି ପ୍ରତିବନ୍ଧକ। ଏବେ ବିମୁଦ୍ରୀକରଣର ପ୍ରତିକ୍ରିୟାରେ ପ୍ରଭାବିତ ହେବେ କି ସାଧାରଣ ଜନତା? ନଭେମ୍ବର ୮ରେ ବିମୁଦ୍ରୀକରଣ ନିଷ୍ପତ୍ତି ପରେ ଦେଶରୁ ପୁରୁଣା ୫୦୦ ଏବଂ ୧,୦୦୦ ନୋଟ୍ ହଟାଇ ପାଖାପାଖି ୮୬% ନୋଟ୍ ପ୍ରତ୍ୟାହାର ଲକ୍ଷ୍ୟ ରଖିଥିଲେ ସରକାର। କିନ୍ତୁ ଗତ ୧୪ ତାରିଖରେ ଭାରତ ବାଂଲାଦେଶ ସୀମାରେ ବିଏସଏଫ ନକଲି ୨,୦୦୦ ଟଙ୍କିଆ ବିଡ଼ା ଜବତ କରିବା ପରେ ବଢିଛି ସରକାରଙ୍କ ଚିନ୍ତା। ଏସବୁ ଜବତ ନୋଟ୍ ଅସଲି ନୋଟ୍ ସହ ଅନେକ ସମାନତା ଥିବା ଏନ୍ଆଇଏ କହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ ନୂଆ ନୋଟ୍ରେ ୧୭ଟି ସିକ୍ୟୁରିଟି ବ୍ୟବସ୍ଥା ରହିଥିବା ବେଳେ ଜବତ ନକଲି ନୋଟ୍ରେ ସେଥିରୁ ୧୦ଟି ସୁରକ୍ଷା ଦିଗ ମିଶୁଛି। ସେଗୁଡ଼ିକ ପାକିସ୍ତାନରେ ଛପାଇ ହେଉଥିବା ବେଳେ ଭାରତ ବାଂଲାଦେଶ ସୀମାନ୍ତ ଏବଂ ଭାରତ ନେପାଳ ସୀମା ଦେଇ ସେସବୁ ଭାରତ ଆସୁଛି। ପଶ୍ଚିମବଙ୍ଗ ସହ ୪ଟି ରାଜ୍ୟରେ ଏହି ନକଲି ନୋଟ୍ ର୍ୟାକେଟ୍ ସକ୍ରିୟ ଥିବା ସୂଚନା ମିଳିଛି। ବର୍ତ୍ତମାନ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିମୁଦ୍ରୀକରଣର ଶହେଦିନ ପରେ ପୁଳାପୁଳା ନକଲି ନୋଟ୍ ଜବତ କରାଯାଇଛି। ବିମୁଦ୍ରୀକରଣର ଶହେଦିନ ପରେ ଅନେକ ସ୍ଥାନରେ ସ୍ଥିରତା ଆସିନାହିଁ। ଅନେକ ସ୍ଥାନରେ ମଧ୍ୟ ବିମୁଦ୍ରୀକରଣର ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିଥିବା ବେଳେ ନକଲି ନୋଟ୍ ଜବତ କରାଯାଇଛି, ତାହା ପୁଣି ପୁଳାପୁଳା ସଂଖ୍ୟାରେ।